ଅଭିନେତା ପିଣ୍ଟୁ ନନ୍ଦଙ୍କର ଏକାଦଶାହ ପରେ ଏବଂ ଯେହେତୁ ସେ ବ୍ରାହ୍ମଣ, ତାଙ୍କର ଦ୍ୱାଦଶାହ ପରେ ଗୋଟେ ବଡ଼ ବିସ୍ଫୋରଣ ହେବ। ଏ ବିସ୍ଫୋରଣ କୌଣସି ସୂତ୍ରରୁ ହୋଇପାରେ, ତାଙ୍କ ସାଙ୍ଗସାଥୀଙ୍କ ସୂତ୍ରରୁ, ତାଙ୍କର ପତ୍ନୀଙ୍କ ସୂତ୍ରରୁ ବା ତାଙ୍କର ପରିବାରର କୌଣସି ସଦସ୍ୟଙ୍କ ସୂତ୍ରରୁ। ଏ ବିସ୍ଫୋରଣଟି କେଉଁଥିପାଇଁ ଏବଂ ଏ ବିସ୍ଫୋରଣ ପଛର କାରଣ କ'ଣ ଏବଂ କାହିଁକି କିଏ ଗଣମାଧ୍ୟମ ଆଗକୁ ଆସିକି ବର୍ଷିବ, ତାହା ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଆମେ ସମସ୍ତେ ଚାହୁଁଛୁ ପିଣ୍ଟୁ ନନ୍ଦଙ୍କର ଆତ୍ମାକୁ ଶାନ୍ତି ମିଳୁ। ଆମେ ସମସ୍ତେ ଚାହୁଁଛୁ ପିଣ୍ଟୁ ନନ୍ଦଙ୍କର ଆତ୍ମା ନ୍ୟାୟ ପାଉ। ଗୋଟେ ଲୋକର ଦେହ ଖରାପ ଥିଲା ଏବଂ ବହୁତ ଖରାପ ସ୍ତରକୁ ସେ ଯାଇଥିଲା, କିନ୍ତୁ ପଇସା ଯେତେବେଳେ ଯୋଗାଡ଼ ହେଇଥିଲା, ଲୋକମାନଙ୍କର ଆଶୀର୍ବାଦ ଯୋଗାଡ଼ ହେଇଥିଲା, ଯଦି ମେଡ଼ିକାଲ ପରିଚାଳନା ଏବଂ ସଠିକ୍ ନିଷ୍ପତ୍ତି ହେଇଥାନ୍ତା, ହୁଏତ ପିଣ୍ଟୁ ନନ୍ଦ ବଞ୍ଚି ଯାଇଥାନ୍ତେ। ହୁଏତ, I don't know ଭଗବାନଙ୍କର ନିର୍ଦ୍ଦେଶ କ'ଣ ରହିଛି, କିନ୍ତୁ କେଉଁଠି ନା କେଉଁଠି ମୋ କନସାଇନ୍ସ କହୁଛି ପିଣ୍ଟୁ ନନ୍ଦ ବଞ୍ଚି ଯାଇଥାନ୍ତେ ଯଦି ଏମିତି ହେଇଥାନ୍ତା। ନମସ୍କାର, ମୁଁ ଅବିନାଶ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ପିଣ୍ଟୁ ନନ୍ଦଙ୍କର ଯେଭଳି ଭାବରେ ଦେହାନ୍ତ ହେଲା ମେଡ଼ିକାଲରେ, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାକୁ ନେଇକି ପୁରା ଓଲିଉଡ଼ ସ୍ତବ୍ଧ ହୋଇଯାଇଛି। ତାକୁ ନେଇକି ତାଙ୍କର ଯେଉଁମାନେ ସାଙ୍ଗସାଥି ରହିଛନ୍ତି, କ୍ଲୋଜ୍ ଫ୍ରେଣ୍ଡ ରହିଛନ୍ତି, ଯେଉଁମାନେ ମେଡ଼ିକାଲରେ ତାଙ୍କ ସହିତ ଥିଲେ, ସେମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଏକ୍ସ ୱାଇଫ୍ ଅଫିସିଆଲି ଯିଏ ଡିଭୋର୍ସ ନେଇଛନ୍ତି, ସେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ଯେ ଗୋଟେ ମେଡ଼ିକାଲ ମିସମ୍ୟାନେଜମେଣ୍ଟ ପାଇଁ ବା ମେଡ଼ିକାଲକୁ ଠିକ୍ ଭାବରେ ପରିଚାଳନା କରାଯାଇ ପାରିଲା ନାହିଁ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଚିକିତ୍ସାକୁ ଠିକ୍ ଭାବରେ ପରିଚାଳନା କରାଯାଇ ପାରିଲା ନାହିଁ, ଏମିତି ବା ଏଇ କିଛି ଘଟଣାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରଶ୍ନଗୁଡ଼ିକ କ'ଣ? ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଏ ପ୍ରଶ୍ନଗୁଡ଼ିକ ଉଠାଇଥିଲି। ଆପଣ ଡେସ୍କ୍ରିପସନ୍ରେ ଏ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଦେଖିପାରିବେ, ବା I ବଟନ୍ରେ ଏ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ମୁଁ ଏଇ କଥା ଚର୍ଚ୍ଚା କରିବା ପାଇଁ ଚାହୁଁଛି। ପ୍ରଥମେ ଓଲିଉଡ଼କୁ ଆସିବା ପାଇଁ ଚାହିଁବି। ଯେଉଁ ଓଲିଉଡ଼ ଜଗତର ସେ ହସ ଲୁହର ସାଥୀ ଥିଲେ, ଯେଉଁ ଓଲିଉଡ଼ ଜଗତରେ ଲମ୍ବା ସମୟ ଧରିକି ସେ କାଟିଲେ, ଘରେ କମ୍ ସମୟ କିନ୍ତୁ ସିନେମା ସେଟ୍ରେ, ସୁଟିଂ ସେଟ୍ରେ ଅଧିକ ସମୟ କାଟିଲେ, ସେଇ ସଦସ୍ୟମାନେ ବା ସେଇ ଓଲିଉଡ଼ ପରିବାରର ସଦସ୍ୟମାନେ ଏ ପୁରା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଗ୍ରହଣ କରିପାରୁନାହାନ୍ତି ନା, ଗୋଟେ କଳାକାର, ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ, ତାଙ୍କର ଯଦି ଆର୍ଟିଷ୍ଟିକାଲ ଦିଗକୁ ଆପଣ ଦେଖିବେ, ସିଏ ଶିଖରରେ ଥିଲା, ଭର୍ସାଟିଲିଟି ଶିଖରରେ ଥିଲା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ପିଣ୍ଟୁ ନନ୍ଦଙ୍କର ମଦ ପିଇବାକୁ ନେଇକି, ପିଣ୍ଟୁ ନନ୍ଦଙ୍କର ନିଶା ସେବନକୁ ନେଇକି ସମସ୍ତଙ୍କ ଭିତରେ କିଛି ନା କିଛି ଅସନ୍ତୋଷ ଥିଲା। ଯେତେବେଳେ ସେ ତାଙ୍କର ଦେହ ଖରାପ ହେଲା ଏବଂ ଏ ଘଟଣା ପରିପ୍ରକାଶ ବେଳେ ସମସ୍ତେ ନିଜ ନିଜର ଅନୁଭୂତି କହୁଥାନ୍ତି, କିଏ ବଡ଼ ଭଉଣୀ ଭାବରେ ବୁଝେଇଛି ତାଙ୍କୁ, କିଏ ବଡ଼ ଭାଇ ଭାବରେ ତାଙ୍କୁ ବୁଝେଇଛି ଏ ଖରାପ ଦିଗକୁ ନେଇକି। ପିଣ୍ଟୁ ନନ୍ଦ କିନ୍ତୁ ଶୁଣି ନାହାନ୍ତି। ସର୍ବୋପରେ ବି ଓଡ଼ିଶା ଯେଉଁ ସିନେ କଳାକାର ସଂଘ ଜରୁରୀକାଳୀନ ମିଟିଂ ଡାକିଲା ଏବଂ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କେମିତି ସାହାଯ୍ୟ କରାଯାଇପାରିବ, ଅର୍ଥରାଶି ଯୋଗାଡ଼ କରାଯାଇପାରିବ, ତାକୁ ନେଇକି ସାମ୍ନାକୁ ସେମାନେ ଆସିଲେ ଏବଂ ଅନେକ କଳାକାର ନିବେଦନ ମଧ୍ୟ କଲେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ। ତାଙ୍କ ଭାଇଙ୍କର ଦିଆଗଲା ଆକାଉଣ୍ଟ ନମ୍ବର, ସେଥିରେ ପଇସା ମଧ୍ୟ ସମସ୍ତେ ପଠାଇଲେ। ଅର୍ଥ ଯୋଗାଡ଼ ହେଇଗଲା, ଅନେକ ପରିମାଣରେ ଅର୍ଥ ଯୋଗାଡ଼ ହେଇଛି। ପାଖାପାଖି ଯାହା ତାଙ୍କ ପରିବାର ସୂତ୍ରରୁ ଖବର ଅଛି, 80-90% ଅର୍ଥ ଯୋଗାଡ଼ ହେଇଛି। ପାଖାପାଖି 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ଯୋଗାଡ଼ ହେଇଛି, ଯଦି ଆକାଉଣ୍ଟ ଏବଂ କ୍ୟାସ୍କୁ ଆପଣ ମିଶାଇବେ। କିନ୍ତୁ ତାପରେ ବି ପିଣ୍ଟୁ ନନ୍ଦ ଚାଲିଯିବାକୁ ଓଲିଉଡ଼ କଳାକାରମାନେ ଗ୍ରହଣ କରିପାରୁନାହାନ୍ତି। ଏ ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସୁଛି ଯେ ତା ଭିତରୁ କିଏ କଳାକାର କହିଥିଲେ ଯେ ଆମେ ତାଙ୍କୁ ସିଧାସଳଖ ଯଶୋଦା ହସ୍ପିଟାଲ ନେବା, ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା ଏଇଥିପାଇଁ କରାଇବା ଯେ ସେଠି ଡୋନର ମିଳିବେ, ବାହାର ଡୋନର ସେଠି ଆକ୍ସେପ୍ଟେଡ଼। କିନ୍ତୁ ଶୁଣିଲେ ନାହିଁ, ତାଙ୍କୁ ଦିଲ୍ଲୀ ନେଇଗଲେ। ପରିବାର ପାଖରେ ଡୋନର ନାହିଁ, କିଏ ଟେଷ୍ଟ କରେଇଲା, କିଏ ଟେଷ୍ଟ କରେଇଲା ନାହିଁ, ଏବଂ ସେଠି ଲମ୍ବା ସମୟ ଧରିକି ଦିଲ୍ଲୀରେ ପଡ଼ି ରହିବା ILBS ହସ୍ପିଟାଲରେ ତାଙ୍କର ଦେହ ଅଧିକ ଖରାପ କଲା, ଯେଉଁଟାକୁ ପିଓରଲି ମିସମ୍ୟାନେଜମେଣ୍ଟ ବୋଲି କୁହାଯାଉଛି, ମେଡ଼ିକାଲ ମିସମ୍ୟାନେଜମେଣ୍ଟ। ହୁଏତ ଯଦି ଯଶୋଦାକୁ ସେ ଯାଇଥାନ୍ତେ ପ୍ରଥମେ, ତାଙ୍କ ଦେହ ଭଲ ହୋଇପାରିଥାନ୍ତା। ୟାକୁ ନେଇକି ଓଲିଉଡ଼ କଳାକାରମାନେ କ୍ଷୁବ୍ଧ ଅଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ପରେ ତାଙ୍କର ବନ୍ଧୁ ବବି ମିଶ୍ରଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଥିଲେ ଯେ ପିଣ୍ଟୁ ମୃତ୍ୟୁର ଖୁଲାସା ହେବ ଖୁବ୍ ଶୀଘ୍ର। ସମସ୍ତେ ଅପେକ୍ଷା କରିଛନ୍ତି 10 ଦିନ 12 ଦିନ ପରେ ପିଣ୍ଟୁଙ୍କ ମୃତ୍ୟୁର କ'ଣ ଖୁଲାସା ହେବ, କ'ଣ ବବି ମିଶ୍ର ସାମ୍ନାକୁ ଆସିବେ? ମେଡ଼ିକାଲରେ ବବି ମିଶ୍ରଙ୍କର ଯେଉଁ ସାଙ୍ଗ କୁହନ୍ତୁ ବା ପିଣ୍ଟୁ ନନ୍ଦଙ୍କର ସାଙ୍ଗ କୁହନ୍ତୁ, ଯେଉଁମାନେ ରହିଥିଲେ ପିଣ୍ଟୁ ନନ୍ଦଙ୍କ ସହିତ ଚିକିତ୍ସା ପ୍ରକ୍ରିୟା ଭିତରେ, ସେମାନେ ଏ ବିଷୟରେ କିଛି ସଂଜ୍ଞାନ ପାଇଛନ୍ତି କି? ସେମାନେ କିଛି ମୁହଁ ଖୋଲିବେ କି ଗଣମାଧ୍ୟମ ସାମ୍ନାରେ? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯାହା ମୋ ପାଖରେ ସୂଚନା ଅଛି, ସେମାନଙ୍କ ଭିତରୁ କିଏ ଜଣେ ସାମ୍ନାକୁ ଆସିପାରନ୍ତି ବା ମେଡ଼ିକାଲରେ କ'ଣ ଘଟିଲା ଏବଂ କେଉଁଥିପାଇଁ ଆମେ ସେଠି 20-22 ଦିନ ତାଙ୍କୁ ରଖିଲୁ ଦିଲ୍ଲୀରେ ଏବଂ କାହିଁକି ହାଇଦ୍ରାବାଦ ବିଳମ୍ବରେ ନେଲୁ, ଏ କଥାକୁ ନେଇକି ପ୍ରଶ୍ନ ଉଠିପାରେ। ଏବଂ ତା ଭିତରେ ଯେଉଁ ମିସମ୍ୟାନେଜମେଣ୍ଟ, ତାକୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଏବଂ ଟଙ୍କା ଯୋଗାଡ଼ ହେଲା ଏବଂ ଟଙ୍କା ମଧ୍ୟ ଯେତିକି ଖର୍ଚ୍ଚ ହେବା କଥା ହେଇନାହିଁ। କିମ୍ସରେ ପାଖାପାଖି 70,000 ଲକ୍ଷେ, ଯଦି ILBSରେ ଦେଖିବେ 7,30,000 ଏବଂ ଯଦି ଯଶୋଦା ହସ୍ପିଟାଲରେ ଦେଖିବେ 7 ଲକ୍ଷ କେତେ ଟଙ୍କାର ବିଲ୍ ହେଇଛି, ପାଖାପାଖି 6 ଲକ୍ଷ ଟଙ୍କା ସମଥିଙ୍ଗ ସେମାନେ ଦେଇଛନ୍ତି। ଏସବୁ ବାଦେ ଯଦି ଆପଣ ଖର୍ଚ୍ଚକୁ ମିଶାଇବେ 17-18 ଲକ୍ଷ ବା ମ୍ୟାକ୍ସିମମ୍ 20 ଲକ୍ଷ, ଆହୁରି ପାଖାପାଖି 30-40 ଲକ୍ଷ ଥିଲା, ଯୋଗାଡ଼ ହେଇପାରିଥିଲା, କିନ୍ତୁ ସେ ଟଙ୍କା ଖର୍ଚ୍ଚ ହେଇପାରିଲାନି ଯେହେତୁ ପିଣ୍ଟୁ ଚାଲିଗଲେ। ୟାକୁ ନେଇକି ଓଲିଉଡ଼ କଳାକାର କ୍ଷୁବ୍ଧ ଅଛନ୍ତି, ତାକୁ ନେଇକି ପ୍ରଶ୍ନ ସେମାନେ ଉଠାଇବେ, ତାଙ୍କର ବନ୍ଧୁମାନେ ମଧ୍ୟ ପ୍ରଶ୍ନ ଉଠାଇବେ। ସମସ୍ତେ ଗୋଟେ 10 ଦିନ ଯିବାକୁ ଅପେକ୍ଷା କରିଛନ୍ତି। 10 ଦିନ ପରେ ପିଣ୍ଟୁ ନନ୍ଦଙ୍କ ପରିବାର ଭିତରୁ ବା ତାଙ୍କର ଯେଉଁମାନେ ସାଙ୍ଗସାଥି ରହିଛନ୍ତି, ତାଙ୍କର ଓଲିଉଡ଼ କଳାକାର ମଧ୍ୟ ପ୍ରଶ୍ନ ଉଠାଇବେ, କାହିଁକିନା ଓଲିଉଡ଼ ବଦନାମ ହେଉଛି କଳାକାରମାନଙ୍କ ପାଇଁ। ଅନେକ ଥର ଯେତେବେଳେ ସେମାନେ ସାମ୍ନାକୁ ଆସୁଛନ୍ତି, ପଇସା ମାଗୁଛନ୍ତି ଏବଂ ଏ କ୍ଷେତ୍ରରେ ପଇସା ମିଳିଥିଲା, କିନ୍ତୁ ଯଶୋଦାକୁ ପ୍ରଥମେ ଯିବାର ଥିଲା, ILBS ଯିବାର ନଥିଲା ପ୍ରଥମେ, ଯେହେତୁ ଡୋନର ତାଙ୍କ ପାଖରେ ନାହିଁ। ଏଇ ମିସମ୍ୟାନେଜମେଣ୍ଟ ପାଇଁ ଅନେକ କଳାକାର ଭିତରେ ଭିତରେ କ୍ଷୁବ୍ଧ ଅଛନ୍ତି, କାହିଁକିନା ସମସ୍ତେ କେହି ବି ପିଣ୍ଟୁଙ୍କୁ ହରାଇବା ପାଇଁ ଚାହୁଁନଥିଲେ। ସାନ ଭାଇଟେ ହେଉ ବା ତାଙ୍କର ବଡ଼ ଭାଇଟେ ହେଉ, ଯଦି କିଏ ଖରାପ ପ୍ରବୃତ୍ତି ଭିତରେ ପଡ଼ିଛି, ତଥାପି ସମସ୍ତେ ଚାହୁଁଥିଲେ ପିଣ୍ଟୁଟା ବଞ୍ଚିଯାଉ। ଆକୁ ନେଇକି ସେମାନେ ପ୍ରଶ୍ନ ଉଠାଇ ପାରନ୍ତି କେହି ବି, କିନ୍ତୁ ଅପେକ୍ଷା କରିଛନ୍ତି ଯେ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ଏବଂ କିଏ କ୍ଲୋଜ୍ ଫ୍ରେଣ୍ଡ ଯିଏ ମେଡ଼ିକାଲରେ ଥିଲେ ସେମାନେ କିଛି ପ୍ରଶ୍ନ ଉଠାନ୍ତି କି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ତାଙ୍କ ପତ୍ନୀ ଏ ସମ୍ପର୍କରେ କ'ଣ କହିବେ, କାହିଁକିନା ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ତାଙ୍କ ଡେଡ଼୍ ବଡ଼ି ନିକଟକୁ ଆସିଛନ୍ତି, ଭୋ ଭୋ ହୋଇ କାନ୍ଦୁଥିବାର ଆମେ ଦେଖିଲୁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରତୀୟମାନ ହେଉଛି, ଡିଭୋର୍ସ ହେଇଥିଲେ ବି ପତିଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି, ବହୁତ ଭଲ ପାଇବା ଅଛି, ନହେଲେ ଜଣେ ଆସିବ ନାହିଁ ଡେଡ଼୍ ବଡ଼ି ପାଖକୁ। ଏବଂ ବୋଧହୁଏ ଏ କଥାଟି ଊହ୍ୟ ରଖାଯାଇଛି, ତାଙ୍କ ପତ୍ନୀ ଆଉ ତାଙ୍କ ସାନ ପୁଅ ସେ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ବେଳେ ଦିଲ୍ଲୀକୁ ଯାଇଥିଲେ, ଏ କଥାଠୁ ଊହ୍ୟ ରଖାଯାଇଛି। ଏବଂ ପିଣ୍ଟୁ ନନ୍ଦଙ୍କର ପତ୍ନୀଙ୍କୁ ଅନେକ ଲୋକ ଭିଲିଆନ୍ ସଜାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆପଣ ଜାଣିଥିବେ କି ନାହିଁ ଜାଣିନି, ତାଙ୍କର ପରିବାର ସୂତ୍ରରୁ ମୋ ପାଖରେ ଯାହା ଖବର ଅଛି, ମୋତେ ଆପଣ କରେକ୍ଟ ବି କରିପାରନ୍ତି, ସେ ଟଙ୍କାଟେ କାଳେ ଆଲୁମିନି ନେଇନାହାନ୍ତି, ଭରଣ ପୋଷଣ ପାଇଁ ଟଙ୍କାଟେ ନେଇନାହାନ୍ତି। ଏଇଥିପାଇଁ ସେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ଏବଂ ସେ ନିଜେ ସକ୍ଷମ ତାଙ୍କ ପୁଅକୁ ବଢ଼ାଇବା ପାଇଁ। ବଡ଼ ପୁଅଟି ତ ଏଇଠି ରହୁଥିଲା ପିଣ୍ଟୁ ନନ୍ଦଙ୍କ ପାଖରେ ଏବଂ ତାର ମ୍ୟାଟ୍ରିକ୍ ଏକ୍ଜାମ୍ ମଧ୍ୟ ରହିଛି, କିନ୍ତୁ ତାଙ୍କୁ ମଧ୍ୟ ବଦନାମ କରିବା ପାଇଁ ଯେହେତୁ ଚେଷ୍ଟା କରାଯାଉଛି, ଏ କଥାକୁ ନେଇକି ସେ ମଧ୍ୟ ସାମ୍ନାକୁ ଆସିପାରନ୍ତି। ହୁଏତ ଏମିତି ଘଟିପାରେ, ମୁଁ କହିପାରୁନି, ଯେହେତୁ ଜଣଙ୍କ ସ୍ୱାମୀ ଚାଲିଗଲା, ଅଫିସିଆଲି ଯଦିଓ ସେ ଡିଭୋର୍ସ ନେଇସାରିଛନ୍ତି, କିନ୍ତୁ they are connected with Suel, ଯେହେତୁ ସୁଏଲ୍ ସହିତ କନେକ୍ଟେଡ଼, ହୁଏତ ସେ ସାମ୍ନାକୁ ଆସିପାରନ୍ତି। କିନ୍ତୁ କିଏ ଏ ମିସମ୍ୟାନେଜମେଣ୍ଟ ପଛର ନାୟକଟି କିଏ, ଖଳନାୟକଟି କିଏ, କିଏ ପ୍ରକୃତରେ ଖାମଖିଆଲି କଲା ପିଣ୍ଟୁଙ୍କର ସ୍ୱାସ୍ଥ୍ୟକୁ ନେଇକି, ତାକୁ ମଧ୍ୟ ନେଇକି ପ୍ରଶ୍ନକୁ ଉଠୁଛି। ପରିବାର ସଦସ୍ୟ ଭିତରୁ କିଏ? ବଡ଼ ଭାଇ ତ ତାଙ୍କ ସହିତ ଯାଇଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯାଇଥିଲା ଏବଂ ତାଙ୍କ ଅର୍ଥରାଶି ମଧ୍ୟ ତାଙ୍କୁ ଦିଆଯାଇଥିଲା, ତାପରେ ବି କ'ଣ ଅସୁବିଧା ହେଲା? ପିଣ୍ଟୁ ନନ୍ଦଙ୍କର ଓଲିଉଡ଼ ସାଙ୍ଗ, ଓଲିଉଡ଼ ସାଥୀ, ଓଲିଉଡ଼ ଜଗତ, ତାଙ୍କର ପତ୍ନୀ ଏବଂ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ଯିଏ ତାଙ୍କ ସହିତ ମେଡ଼ିକାଲରେ ଥିଲେ ଆଟେଣ୍ଡାଣ୍ଟ ହିସାବରେ, ଏମାନଙ୍କ ଭିତରୁ କିଏ ବି ଗୋଟେ ବିସ୍ଫୋରଣ ଘଟେଇ ପାରନ୍ତି। କିନ୍ତୁ 10 ଦିନ 12 ଦିନ ଯିବାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଏମିତି ଗୋଟେ ଖବର ସାମ୍ନାକୁ ଆସୁଛି, କେହି ବି ଗ୍ରହଣ କରିପାରୁନାହାନ୍ତି। ଜଣେ କଳାକାର ସବୁକିଛି ଯୋଗାଡ଼ ହେଇକି ମଧ୍ୟ ଆହୁରି ଅର୍ଥ ଆସିଥାନ୍ତା। କଳାକାରକୁ ଭଲ ପାଉଥିବା ଲୋକ ଓଡ଼ିଶା ବାହାରେ, ଭାରତ ବାହାରେ ବହୁତ ଲୋକ ଅଛନ୍ତି। ଆପଣ ୟୁନାଇଟେଡ଼ ଆରବ ଏମିରେଟ୍ସ କୁହନ୍ତୁ ବା ଆପଣ ସାଉଦି ଆରବ କୁହନ୍ତୁ, ଦୁବାଇ କୁହନ୍ତୁ, ବିଭିନ୍ନ ଜାଗାରେ ଓଲିଉଡ଼କୁ ଭଲ ପାଉଥିବା ଲୋକ ଅଛନ୍ତି ଏବଂ ସେମାନେ କ୍ରୋର୍ସ ଅଫ୍ ରୁପିଜ୍ ସେଠି ଇନକମ୍ କରୁଛନ୍ତି। 10 ଲକ୍ଷ, 5 ଲକ୍ଷ, 15 ଲକ୍ଷ ସେମାନଙ୍କ ପାଇଁ କିଛି ନୁହେଁ। ଯଦି ଆପଣ ଦେଖିବେ 10 ଜଣ ଲୋକ ବି ଡୋନେଟ୍ କରିଥାନ୍ତେ ନା, ପିଣ୍ଟୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟ୍ରାନ୍ସପ୍ଲାଣ୍ଟ ଖର୍ଚ୍ଚ ସରିକି ବହୁତ ପଇସା ବଳିଥାନ୍ତା, କିନ୍ତୁ ଏ କଥାଟି ଘଟିପାରିଲା ନାହିଁ। ସେଇଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ରାଗିକି ଅଛନ୍ତି।
ଅପେକ୍ଷା ବବି ମିଶ୍ର କ'ଣ ଖୁଲାସା କରୁଛନ୍ତି, ଅପେକ୍ଷା ତାଙ୍କର ସାଙ୍ଗ କ'ଣ ଖୁଲାସା କରୁଛନ୍ତି, ବା ପତ୍ନୀ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସୁଛନ୍ତି କି? ନମସ୍କାର।